Council, Orissa State Productivity Council, Mr. Debabrata Panigrahi, please.
ଭାଇ।
We have very important people also from FICCI, from New Delhi. They have come in preparation of Make in Odisha in advance. The Secretary General, ma'am, where is, and Mr. Sandeep Mahapu. Also very active in the Odisha Productivity Council. May I request now Mr. Dulal Pani, the State President of Indian Chamber of Commerce. Mr. Dulal Pani, if anybody else is joining you, please come. Mr. Dulal Pani. Mr. Mahendra Gupta was the
ସମସ୍ତଙ୍କ ପାଇଁ ଗର୍ବ ଆଉ ଗୌରବର ଦିନ ଯେ ସୁବ୍ରକାନ୍ତ ପଣ୍ଡା, ଯିଏକି MD ଇମ୍ଫା, ସେ UCCI ଫିକିର ପ୍ରେସିଡେଣ୍ଟ ଇଲେକ୍ଟ ହେଇଛନ୍ତି। ଆଉ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ତାଙ୍କ ଅନରରେ ଆଜି UCCI ପକ୍ଷରୁ ଏଇ ଯେଉଁ ସମ୍ବର୍ଦ୍ଧନା ସଭା ରଖାଯାଇଛି। ବହୁତ ଭଲ ଲାଗିଲା ସେଥିରେ ପାର୍ଟିସିପେଟ୍ କରି, କାରଣ ଓଡ଼ିଆ ଇଣ୍ଡଷ୍ଟ୍ରିଆଲିଷ୍ଟ ହିସାବରେ ସେ ହେଉଛନ୍ତି ପ୍ରଥମ ଯିଏକି ଏଇଭଳି ଏକ ପ୍ରେଷ୍ଟିଜିୟସ୍ ପୋଷ୍ଟରେ ରହିଛନ୍ତି। ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାର ଯେଉଁଭଳି ଭାବରେ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ଓଡ଼ିଶା ଆସିବା ପାଇଁ ନିମନ୍ତ୍ରଣ କରୁଛନ୍ତି ଆଉ ତାଙ୍କୁ ଫେସିଲିଟେଟ୍ କରାଯାଉଛି, ଆଉ ଓଡ଼ିଶା ଗୋଟେ ଇମର୍ଜିଂ ଷ୍ଟେଟ୍ ଭାବରେ ଇଷ୍ଟର୍ଣ୍ଣ ଓଡ଼ିଶାରେ ଆସୁଛି, ଇଷ୍ଟର୍ଣ୍ଣ ଇଣ୍ଡିଆରେ ଆସୁଛି ଇଣ୍ଡଷ୍ଟ୍ରି ସେକ୍ଟରରେ। ତ ନିଶ୍ଚିତ ଭାବରେ ଆମ ପାଇଁ ଏଇଟା ଗୋଟେ ମୌକା ଯେ ଫିକିର ପ୍ରେସିଡେଣ୍ଟ ମଧ୍ୟ ଓଡ଼ିଶାରୁ। ତେଣୁ ନିଶ୍ଚିତ ଭାବରେ ଆମେ ଯେହେତୁ ଆସନ୍ତାକାଲି Make in Odisha Conclave 2020 inaugurate ହେଉଛି, ତ ଏଇ ମୌକାରେ ଆମେ ନିଶ୍ଚିତ ଭାବରେ ଆଶା କରିବୁ ଯେ ଫିକି ଯେଉଁଭଳି ଭାବରେ ପାର୍ଟନର ରହିଛି, ତ ଆଗାମୀ ଦିନରେ ମଧ୍ୟ ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ବିଭିନ୍ନ ସେକ୍ଟର, ବିଶେଷ କରିକି ଆପଣ ରିଅଲ ଇଷ୍ଟେଟ୍ କଥା କୁହନ୍ତୁ, ଷ୍ଟିଲ୍ ଆଣ୍ଡ ମାଇନ୍ସ କଥା କୁହନ୍ତୁ, ହ୍ୟାଣ୍ଡଲୁମ୍ କଥା କୁହନ୍ତୁ, ତା ଛଡ଼ା IT sector କଥା କୁହନ୍ତୁ, ଏଠି ଯେହେତୁ ଭୁବନେଶ୍ୱର ଗୋଟେ ସ୍ପୋର୍ଟସ୍ ହବ୍ ହେଉଛି ଦେଶର, ସେଥିପାଇଁ ୱାର୍ଲଡ଼ କପ୍ ହକି ମଧ୍ୟ ଆଗାମୀ ଦିନରେ ହେଉଛି। ତେଣୁ ରିଅଲ ଯେଉଁ ଇନଫ୍ରାଷ୍ଟ୍ରକ୍ଚରାଲ ସେକ୍ଟରରେ ମଧ୍ୟ ବହୁତ କାମ ହେଉଛି। ହୋଟେଲ ଇଣ୍ଡଷ୍ଟ୍ରି, ଯେହେତୁ ଟୁରିଷ୍ଟ ମାନେ ଆସୁଛନ୍ତି, ହୋଟେଲ ଇଣ୍ଡଷ୍ଟ୍ରି ଫ୍ଲୋରିସ୍ ହେଉଛି। ତ ଇଏ ସବୁ ସେକ୍ଟରକୁ ମିଳେଇକି କିଭଳି ଭାବରେ ଓଡ଼ିଶା ଆଗକୁ ଯିବ ଏବଂ ସମସ୍ତେ କିଭଳି ଭାବରେ ଯେଉଁ ଇଣ୍ଡଷ୍ଟ୍ରି ଜଏଣ୍ଟ ମାନେ ରହିଛନ୍ତି, ସେମାନେ କିଭଳି ଭାବରେ ସୁବିଧାରେ ତାଙ୍କ କାମ କରିପାରିବେ, ଗୋଟେ ଇଜ୍ ଅଫ୍ ଡୁଇଂ ବିଜନେସ୍ କିଭଳି ଭାବରେ ରହିବ, ସେଥିପାଇଁ ଓଡ଼ିଶା ସରକାର ପକ୍ଷରୁ ଯେଉଁ ଉଦ୍ୟମ କରାଯାଉଛି, ଫିକି ପକ୍ଷରୁ ସେଥିରେ ନିଶ୍ଚିତ ଭାବରେ ସହଯୋଗ ମିଳିବ। ଆଶା କରୁଛୁ ସୁବ୍ରକାନ୍ତ ପଣ୍ଡା ପ୍ରେସିଡେଣ୍ଟ ହେଲା ପରେ ଏଇ ଯେଉଁ ସୁବିଧା ସୁଯୋଗ ଆହୁରି ବଢ଼ିଯିବ, ଆହୁରି ଓଡ଼ିଶାକୁ ଫାଇଦା ମିଳିବ।
All veteran insurance experts on the dais, Mr. Ashok Mishra, Chairman. May I request Mr. Debabrata Panigrahi. We now request Mr. Ashok Mishra from Safe Insurance.
ଆପଣ ସାର୍ ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
I am Professor Jayant Panda. I am from SCB Medical College, Cuttack, and I am here as President of Cuttack Club. ମୁଁ ଆମର ଐତିହାସିକ କଟକ କ୍ଲବର ସଭାପତି ଭାବରେ ଆଜି ଏଇ ଯେଉଁ ଆମର ଉତ୍କଳ ଚାମ୍ବର ଅଫ୍ କମର୍ସ ଆଉ ଇଣ୍ଡଷ୍ଟ୍ରିଜ୍ର ଫଙ୍କସନ୍କୁ ଆସିଛି। ଆପଣ ଜାଣିଛନ୍ତି ଯେଉଁ Make in Odisha program on the line ଅଛି ଆଉ ଆମର ଯେଉଁ ସୁବ୍ରକାନ୍ତ ପଣ୍ଡା took over as the president of ଫିକି, the Federation of Indian Chamber of Commerce and Industries। ସେଇଟା ଓଡ଼ିଶା ପାଇଁ ଗୋଟେ ଗର୍ବର ଦିନ, କାହିଁକିନା ଏବେ ଆଗକୁ ଇଣ୍ଡଷ୍ଟ୍ରିଜ୍ ଆଉ ଏ ଯେଉଁ କମର୍ସ ଏତେ ଏକ୍ସପାଣ୍ଡ କରିବାର ଅଛି, ଗଭର୍ଣ୍ଣମେଣ୍ଟର ଏତେ ପ୍ରୋଜେକ୍ଟ, ଓଡ଼ିଶା ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ସେଠି ଜଣେ ଓଡ଼ିଆ ଏଣ୍ଟରପ୍ରିନର ଲିଡରସିପ୍ ନେବା ନିଶ୍ଚିତ ଭାବରେ ଗର୍ବର କଥା। ଆଉ ମୁଁ କଟକ କ୍ଲବ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ, ଡାକ୍ତରମାନଙ୍କ ତରଫରୁ ଶ୍ରୀ ସୁବ୍ରକାନ୍ତ ପଣ୍ଡାଙ୍କୁ ଫେଲିସିଟେଟ୍ କଲି ଆଉ ମୁଁ ୱିଶ୍ କଲି ତାଙ୍କ ଲିଡରସିପ୍ରେ ନ୍ୟାସନାଲ୍ ଲେଭେଲରେ, କଣ୍ଟ୍ରିରେ ହେଉ କି ଷ୍ଟେଟ୍ରେ ହେଉ, ଡେଫିନେଟଲି will move further ଆଉ ଓଡ଼ିଶାର ନାଁକୁ ଆଉ ଏଇ ଯେଉଁ ଆମର ଯେଉଁ ବର୍ତ୍ତମାନ ଏଜ୍ ଚାଲିଛି, ଯେଉଁଥିରେ କି ଆମେ ଫାଇନାନ୍ସେସ୍, ଇଣ୍ଡଷ୍ଟ୍ରିଜ୍ ଆଉ ଏଣ୍ଟରପ୍ରିନରସିପ୍କୁ ଏକ୍ସପାଣ୍ଡ କରିବା ପାଇଁ ଚେଷ୍ଟା କରୁଛେ, ସେଠି ଆମ ରାଜ୍ୟକୁ ହେଉ କିମ୍ବା ଦେଶକୁ ହେଉ ବହୁତ ଆଗକୁ ନେଇଯାଇପାରିବେ ଓ ତାଙ୍କର ଲିଡରସିପ୍ରେ we can move further and achieve.
Sir, corona ସମୟରେ ଆପଣ ବହୁତ ଓଡ଼ିଶା ସରକାରଙ୍କ ତରଫରୁ ବହୁତ କାର୍ଯ୍ୟ ତୁଲେଇଛନ୍ତି, ସେ ବାବଦରେ କ'ଣ କହିବେ?
ମୁଁ ଟେକ୍ନିକାଲ ସ୍ପୋକ୍ସ ପର୍ସନ୍ ଥିଲି Department of Health and Family Welfare, Government of ଓଡ଼ିଶାର। ମୁଁ ବହୁତ ଖୁସିର ସହ କହିବି ଯେ ଆମର କରୋନା ପଜିଟିଭ୍ ପେସେଣ୍ଟସ୍ ଜିରୋ। ଆଉ ଦ୍ୱିତୀୟ ଖୁସିର ଖବର ଯେ ଆମର କରୋନା ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଆମେ ରିସେଣ୍ଟଲି ବନ୍ଦ କରିଦେଲୁ। ତ ଯେତେବେଳେ ଗୋଟେ ପ୍ୟାଣ୍ଡେମିକ୍ର କେସେସ୍ ଜିରୋ ହେଇଯାଆନ୍ତି ଆଉ ଟୀକାକରଣ ବନ୍ଦ ହେଇଯାଏ, ଇଣ୍ଡିକେଟ୍ କରେ the pandemic is no more a pandemic। ଆଉ ଆପଣମାନେ ଶୁଣିଥିବେ, ଆମର ଯେଉଁ ଗାଇଡ଼ଲାଇନ୍ରେ ମାସ୍କ, ଡିଷ୍ଟାନ୍ସିଂ ଆଉ ସାନିଟାଇଜର ଇନଷ୍ଟ୍ରକ୍ସନ୍ସ ବି ଆଉ ନାହିଁ ଆଉ ସମସ୍ତଙ୍କ ମୁହଁରେ ବି ଏବେ ମାସ୍କ ନାହିଁ। ତ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ, ସମଗ୍ର ଭାରତବାସୀଙ୍କ ପାଇଁ ଖୁସିର ଦିନ ଯେ ଭାରତରେ, ଓଡ଼ିଶାରେ କରୋନାର ପ୍ରଭାବ ନାହିଁ। କିନ୍ତୁ ଆମକୁ ତଥାପି ସତର୍କ ରହିବାକୁ ପଡ଼ିବ, କାହିଁକିନା ଚାଇନା ଭଳି ଦେଶରେ ବର୍ତ୍ତମାନ ପ୍ରତ୍ୟେକ ଦିନ 40,000 ରୋଗୀ ରିପୋର୍ଟେଡ଼ ହେଉଛନ୍ତି। ଆଉ ଆପଣ ଏହା ବି ଶୁଣିଛନ୍ତି ଯେ ଚାଇନାରେ ୟଙ୍ଗ ମାସ୍ ବର୍ତ୍ତମାନ ପ୍ରେସିଡେଣ୍ଟ ଜିନପିଙ୍ଗଙ୍କ ବିରୁଦ୍ଧରେ ଓହ୍ଲେଇ ଆସିଲେଣି ରାସ୍ତାକୁ ଯେ ଏଇ ଯେଉଁ ଜିରୋ କରୋନା ପଲିସି, ସେଥିରେ ସେମାନେ ଆଉ ମାସ୍କ ପିନ୍ଧିବାକୁ ଚାହୁଁନାହାନ୍ତି, ଲକଡାଉନ୍ ଚାହୁଁନାହାନ୍ତି ଆଉ ରେଷ୍ଟ୍ରିକ୍ଟେଡ଼ ହେବା ପାଇଁ ଚାହୁଁଛନ୍ତି। କିନ୍ତୁ ଯେହେତୁ ଚାଇନାକୁ ଆମେ ଓରିଜିନ୍ ଅଫ୍ କରୋନା ଭାଇରସ୍ ମାନୁଛେ ଆଉ ଏଯାଏଁ ପ୍ୟାଣ୍ଡେମିକ୍ କ୍ଲୋଜ୍ ଡିକ୍ଲେୟାର ହେଇନାହିଁ, ସେଇ ପରିସ୍ଥିତିରେ ଆମକୁ ବର୍ତ୍ତମାନ ବି ସତର୍କ ରହିବାକୁ ପଡ଼ିବ। କିନ୍ତୁ ଭାରତରେ ଆଉ ଓଡ଼ିଶାରେ ଆମ ପାଇଁ ଗୋଟେ ଭଲ ଖବର, ଆମର ମାସ୍କ ରେଷ୍ଟ୍ରିକ୍ସନ୍ ନାହିଁ, ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ କ୍ଲୋଜ୍ ହେଇଯାଇଛି ଆଉ କେସେସ୍ ରିପୋର୍ଟେଡ଼ ଆର୍ ଜିରୋ।